ଦୃଶ୍ୟ ଉପରେ। ଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋଦ୍ ରାଜଧାନୀକୁ ଲାଗିଥିବା ଜଟଣୀର ଥାନା ଛକଠାରୁ ତିରିମଲ ରାସ୍ତାର ଚିତ୍ର। ପୂର୍ତ୍ତ ବିଭାଗର ଏହି ରାସ୍ତାର ହାଲ ଏବେ ବେହାଲ। ସହରକୁ ଆସିବା ପାଇଁ ଆଖପାଖର 15 ଗୋଟି ପଞ୍ଚାୟତ ପାଇଁ ଏ ହେଉଛି ପଥ। ଆଉ ରାସ୍ତାର ଚିତ୍ର କ'ଣ ଆପଣମାନଙ୍କ ଆଖି ଆଗରେ। ଖାଲ ଖମାରେ ଭର୍ତ୍ତି ରାସ୍ତା, ଆଉ ଖାସ୍ ଏଥିପାଇଁ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା।
ରାସ୍ତା ତ ପୁରା ଖରାପ ଅଛି, ଯେହେତୁ ଗାଡ଼ି ମଟର ବି ବହୁତ ସାରା ଖରାପ ହେଉଛି। ଆମେ ଗ୍ୟାରେଜ ବି ବାରମ୍ବାର ନେଉଛୁ, କାମ କରାହେଉଛି, ହଜାର ହଜାର ଟଙ୍କା ଆମର ବି ଗାଡ଼ିରେ ଖର୍ଚ୍ଚ ହେଉଛି। ଆଉ ଏଠି ଯାହା ପଇସା କ'ଣ ଖର୍ଚ୍ଚ କରିଛନ୍ତି କ'ଣ ନାହିଁ, କିନ୍ତୁ ବହୁତ ପଇସା ଖାଇ ଦେଇକି ଯାଇଛନ୍ତି।
ଡେଲି ଆଜ୍ଞା 5, 6, 7 ଘଣ୍ଟା ଗାଁର ଏପଟେ ଯିବା ଆସିବା। ଜଟଣୀ ତାଙ୍କର ଆଇଲେ ଇନକମ୍ କରିବେ। କଲେଜ ପିଲା, ସ୍କୁଲ ପିଲା, ଏଇଠି ବୃଦ୍ଧାଶ୍ରମ ଅଛି, ଏଠି ଡେ ପିଲା କଲେଜ ଅଛି ଆଜ୍ଞା। ଡେଲି ଆକ୍ସିଡେଣ୍ଟ, ଡେଲି ଆଜ୍ଞା ଆକ୍ସିଡେଣ୍ଟ। ପଡ଼ୁଛନ୍ତି ପିଲା, ପଡ଼ୁଛନ୍ତି ଲେଡ଼ିଜ୍ ପଡ଼ୁଛନ୍ତି ଆଜ୍ଞା। ଏଇଟା ହେଲା ଜଟଣୀ ପୁରୀ ରାସ୍ତା ଏଇଟା। ଏବେ ଡେଲାଙ୍ଗ ଅଛି, ତିରିମଲ, ମ୍ୟାଡ଼ାମ ଅଛି, ବହୁତ ଗାଁ ଆଜ୍ଞା ନିର୍ଭର କରେ ଏପଟେ ଯିବା ଆସିବା କରେ ଆଜ୍ଞା। ପୁରା ରାସ୍ତା ଖରାପ, ଖାଲି ପଇସା ବାଲା ଗ୍ୟାରେଜ ନେଉଛନ୍ତି, ଗାଁ ସାରା ଲୋକ ଅସଂସାର।
ଏଥିପାଇଁ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହୋଇଛି। ଆଉ କାମ କେଉଁଭଳି ହୋଇଛି ଏ ଦୃଶ୍ୟ ହିଁ ବୟାନ କରୁଛି। 24 ବର୍ଷର ସ୍ଥିର ସରକାରରେ ଦୁର୍ନୀତିର ଗନ୍ତାଘର ପାଲଟିଥିଲା ବିଭାଗ। ଠିକାଦାର ଓ ଯନ୍ତ୍ରୀଙ୍କ ମିଲିଭଗତରେ ପ୍ରତ୍ୟେକ ବର୍ଷ ଲୁଟ୍ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ସରକାର ବଦଳିବା ପରେ ସ୍ଥିତି ସୁଧାର ଆସିବା ନେଇ ବଢ଼ିଛି ଆଶା। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ବର୍ଷକ ଭିତରେ ଯେଉଁ କାମ ହେଲା, ଏଠି ଅଫିସର ରହିଥିଲେ, ଗ୍ରାମବାସୀ ଥିଲେ, କେହି ଆପତ୍ତି କଲେନି। ଯିଏ ଯାହାର ଭାଗ ନେବା କଥା ନେଲେ। ଏଠି ଯେଉଁ MLA ଆସିକି ଜିତିଲେ, ସେ ଆସିଲା ପରେ ବି କିଛି କହିଲେନି। ସିଏ ତାଙ୍କ ଲୋକଙ୍କୁ କାମ ଦେଲେ, ତାଙ୍କ ଭାଗ ବି ସେ ନେଇଗଲେ। ଏଠି କାହାକୁ କ'ଣ କହିବ? ଜନସାଧାରଣ ବିଚାର କରିବେ। ଗ୍ରାମବାସୀ ବି ଯଦି ଆସିକି ଠିଆ ହେଇଥାନ୍ତା, ଯାହା ହେଇଥାନ୍ତା। ଗ୍ରାମବାସୀ ବି ଠିଆ ହେଲେନି, ସିଏ ବି ତାଙ୍କ ଭାଗ ନେଇକି ଗଲେ।
ରାସ୍ତା ତ ବର୍ଷେ ହେଲା କାମ ହେଇଛି, କିନ୍ତୁ ରାସ୍ତାର ତାର ଉପର ଅଂଶ କିଛି ନାହିଁ। ପ୍ରାୟ ଗାଡ଼ି ଘୋଡ଼ା ଗଲାବେଳକୁ କେଉଁଠି 5, କେଉଁଠି ବି ଫୁଟେ, 1.5 ଫୁଟ, 2 ଫୁଟ ଗାଢ଼ା। ତେଣୁ ଲୋକମାନେ ତ ଶାନ୍ତିରେ ଯାଇପାରୁନାହାନ୍ତି। ଆମେମାନେ ବି ତ ଯାହା ବି ଯାଉଛୁ, ରାସ୍ତାରେ କେଉଁଠି ପଡ଼ିପୁଡ଼ା ହେଉଛୁ। ପିଲାମାନେ, ସ୍କୁଲ ପିଲାମାନେ ବି ତ ଏଠାରେ ପଡ଼ିପୁଡ଼ା ହେଉଛନ୍ତି। ତେଣୁ ଏମିତି ତ ବହୁତ ପ୍ରୋବ୍ଲେମ୍ ରହୁଛି। ଆମର ଜଟଣୀ ଥାନା ଛକରୁ ତିରୁମଲ ଯେଉଁ ରୋଡ଼ ହେଇଛି, ଏ ରୋଡ଼ ବର୍ଷ ଭିତରେ ପୁରା ପାରୁ ଉଡ଼ିଗଲାଣି।
ସରକାର ବଦଳିଛି, ଆଶା ବି ଉଜ୍ଜୀବିତ ହୋଇଛି। ଦୁର୍ନୀତିର ତଦନ୍ତ ସହ ଉପଯୋଗୀ ରାସ୍ତା ନିର୍ମାଣ କରିବେ ନୂତନ ସରକାର ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ଖୋର୍ଦ୍ଧାର ଭିଡିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।